ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କର ବ୍ୟସ୍ତତା ଭିତରେ ଆଜି ଆପଣ ଆମକୁ ସମୟ ଦେଇଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ସମୟରେ ବୈଜ୍ଞାନିକମାନେ କ'ଣ କରୁଥିବେ? ଶୁଭେନ୍ଦୁ ବାବୁ, ଆଉ ଘଣ୍ଟାଟେ ରହିଲା, ଆଉ 58 ମିନିଟ୍ ରହିଲା। ଏହି ସମୟରେ ତାଙ୍କ କାମକୁ ଟିକେ ଆପଣ ସରଳତାର ସହିତ ବୁଝେଇଦେବେ କି ଆମକୁ? ଆମ ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି। ଆମେ ରୁମ୍ ଦେଖାଉଛୁ ସେଇ ସ୍ଥାନରେ, ସେମାନେ କ'ଣ କରୁଛନ୍ତି କିନ୍ତୁ ବୁଝିପାରୁନୁ ଆମେ।
ଶୁଣନ୍ତୁ, ବର୍ତ୍ତମାନ ବୈଜ୍ଞାନିକମାନଙ୍କର କାମ ଚା ପିଇବା ଛଡ଼ା ଆଉ କିଛି ନୁହେଁ। ମୁଁ ମଜାରେ କହୁଛି, କାହିଁକି ନା ବର୍ତ୍ତମାନ ଆମେ ଯେତେ ସୁନ୍ଦର ଭାବରେ କରିଦେଇଛେ, ଆମର ଚନ୍ଦ୍ରୟାନ 3ଟାକୁ ପ୍ରସ୍ତୁତ କରିଦେଇଛେ, ଆମେ ବର୍ତ୍ତମାନ ରିଲାକ୍ସ ହେବା। ଯେଉଁମାନେ ପ୍ରକୃତ ବୈଜ୍ଞାନିକ, ସେମାନେ ନିଶ୍ଚିନ୍ତ ଭାବରେ ରିଲାକ୍ସ ଥିବେ, ଯେଉଁମାନେ କରିଛନ୍ତି, ଗଢ଼ିଛନ୍ତି। କାରଣ ଏତେ ସୁନ୍ଦର ଭାବରେ ଗଢ଼ାଯାଇଛି ଏଥର ଚନ୍ଦ୍ରଯାନ 3ଟିକୁ, ଏଥର ବିଫଳ ହେବାର ସମ୍ଭାବନା ନାହିଁ କହିଲେ ଚଳେ। ତା ଛଡ଼ା ଶେଷ ମୁହୂର୍ତ୍ତ ଯେଉଁଟା ଲାଷ୍ଟ 20 ମିନିଟ୍, ଯେଉଁଟା ସବୁଠୁ ଟେରର ବୋଲି କହୁଛନ୍ତି, ସେଇଟା ବି ସବୁ ଜିନିଷ ଅଟୋମେଟିକାଲି ହେବ, ମାନେ ସ୍ୱୟଂଚାଳିତ ହେଇଯିବ। ତେଣୁ ସେଠି ଆମେ ଥରେ ତାକୁ ଯଦି କହିବା ତୁ ଓହ୍ଲେଇବା ପ୍ରୋସେସ୍ ଆରମ୍ଭ କର, ସେ ମୂଳରୁ 25 କିଲୋମିଟରଠୁ ଆସି ତଳେ ପହଞ୍ଚିବା ଯାଏ ପ୍ରାୟ ସ୍ୱୟଂଚାଳିତ। ତେଣୁ ସେ ସମୟରେ ଆମକୁ ଆଉ କିଛି କରିବାର ନାହିଁ, ଯେଉଁଟାକି ଗତ ଥର ସେଇଟା ନଥିଲା। ସେଇଟା ସବୁଠୁ ବଡ଼ ଟେନସନ୍ ଥିଲା ବୈଜ୍ଞାନିକମାନଙ୍କର। ସେଠୁ ଡାଟା ଆସୁଥିଲା, ଡାଟା ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଆନାଲିସିସ୍ କରୁଥିଲା, ସେଇ ଅନୁସାରେ ତାକୁ ଆଉ ସେ ସୂଚନା ପଠାଉଥିଲା। ତେଣୁ ସେସବୁ ଜିନିଷ ଏଥର ବୈଜ୍ଞାନିକମାନଙ୍କ ପାଖରେ ନାହିଁ। ତଥାପି ବି ନିଶ୍ଚିନ୍ତ ଭାବରେ ସମସ୍ତେ ଟେନସନରେ ଥିବେ, ଚିନ୍ତା ତ ନିଶ୍ଚୟ ରହିବ। ଏତେ ବଡ଼ ଅଭିଯାନ ଗତ ଥର ବିଫଳ ହେଇଛି, ନିକଟରେ ରଷିଆ ମଧ୍ୟ ବିଫଳତା ହାସଲ କରିଛି। ତେଣୁ ସେଥିପାଇଁକା ଚିନ୍ତିତ ସମସ୍ତେ ଥିଲେ ମଧ୍ୟ ଆମେ ସମସ୍ତେ ଆଶାବାଦୀ ଯେ ଆମେ ଏଥର ନିଶ୍ଚିନ୍ତ ଭାବରେ ସଫଳ ହେବା, କାହିଁକିନା ଆମେ ଗୋଟେ ବହୁତ ଭଲ ଜିନିଷ ତିଆରି କରିଛେ, ଯୋଉଟାକି ନିଜେ ନିଜକୁ କରେକ୍ସନ କରିପାରୁଛି।
ଓକେ, ଆମ ପ୍ରଡକ୍ଟଟି ଭଲ। ଶୁଭେନ୍ଦୁ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଏଇ ଯୋଉ ଟେରର ଶବ୍ଦଟି ବ୍ୟବହାର କରାଯାଉଛି, କିଏ 14 ମିନିଟ୍ ଅଫ୍ ଟେରର କହୁଛି, କିଏ 20 ମିନିଟ୍ ଅଫ୍ ଟେରର କହୁଛି, ଅନେକ ଗଣମାଧ୍ୟମ ସଂସ୍ଥା 7 ମିନିଟ୍ ଅଫ୍ ଟେରର କହୁଛନ୍ତି। ଏ ଟେରର ପଛରେ ଆମେ କେତେ ମିନିଟ୍ ଲଗେଇବୁ, କୋଉଠି ଠିକ୍? ମୋତେ ଗତକାଲି ଠାରୁ ଏ କଥାଟି ବହୁତ କନଫ୍ୟୁଜ କରୁଛି, ବହୁତ ଦ୍ୱନ୍ଦ୍ୱରେ ପକଉଛି।
ଆକ୍ଚୁଆଲି ଟେରର କଥାଟା ଏଥର କେହି କହିନାହାନ୍ତି। ମାନେ ସୋସିଆଲ ମିଡ଼ିଆରୁ ଆସିଛି ବୋଲି ମୁଁ ଭାବୁଛି, କାରଣ କୌଣସି ବୈଜ୍ଞାନିକ କହିଥିବାର ମୁଁ କେବେ ଦେଖିନି କେଉଁ ଗଣମାଧ୍ୟମ, ମାନେ ଟିଭିରେ ବା କେଉଁଥିରେ। ଗତ ଥର କିନ୍ତୁ ଆମର ଯିଏ ଥିଲେ ମୁଖ୍ୟ ଇସ୍ରୋର, ସିଏ କହିଥିଲେ the 13 minutes of terror. 13 minute କହିଥିଲେ ସିଏ, କାରଣ ଗତ ଥର ଆମର ଓହ୍ଲେଇବା ସମୟ ଥିଲା 13 ମିନିଟ୍, ଯୋଉଟା ଲ୍ୟାଣ୍ଡିଂ କରିବାର। ଏଥର କିନ୍ତୁ ଓହ୍ଲେଇବା ସମୟ ହେଉଛି 19 ମିନିଟ୍। 19 ମିନିଟ୍ରୁ ପ୍ରଥମ 13 ମିନିଟ୍ ହେଉଛି ରଫ୍ ବ୍ରେକିଂ, ଯେଉଁଟାକି ଆମେ ତାକୁ ପାଖାପାଖି 6000 କିଲୋମିଟର ଘଣ୍ଟା ପ୍ରତିରୁ ଆଣିକି 1200 କିଲୋମିଟରରେ ପହଞ୍ଚେଇବା। ଆଉ 25 କିଲୋମିଟରରୁ ସେ 7.4 କିଲୋମିଟର ଆସିବ। ତ ସେଇଟା ଏତେ କଷ୍ଟକର ନୁହେଁ। ତାପରେ ରହିଛି ଆଉ ଗୋଟେ 15 ସେକେଣ୍ଡର ଗୋଟିଏ କାର୍ଯ୍ୟକ୍ରମ, ଯେଉଁଟାକି ସେ ତା ଓରିଏଣ୍ଟେସନ୍ ଚେଞ୍ଜ କରିବ। ତାପରେ 3 ମିନିଟ୍ର ରହିଛି, ଯେଉଁଟାକି ହେଉଛି ଫାଇନାଲ ବ୍ରେକିଂ। ସେଇଟାକୁ ଆମେ ଟେରର କହିପାରିବା, କାରଣ ସେଇଟା ହେଉଛି ସବୁଠୁ ଆକୁରେଟ୍ ହେବା ଦରକାର। ସେଇଟା ପାଇଁ ତାକୁ ଫାଇନାଲ ବ୍ରେକିଂ ବୋଲି।
ଓକେ, ଶୁଭେନ୍ଦୁ ବାବୁ।
1200
ଏବେ ଶୁଭେନ୍ଦୁ ବାବୁଙ୍କ ସହିତ ଆମେ ଯୋଡ଼ି। ଶୁଭେନ୍ଦୁ ବାବୁ, ଆମେ ଆପଣଙ୍କୁ ଶୁଣି ପାରୁନଥିଲୁ, କୁହନ୍ତୁ ଶୁଭେନ୍ଦୁ ବାବୁ, ଏବେ କୁହନ୍ତୁ।
ହଁ, ସେଇ ଯେଉଁ ସମୟଟା ରହିଛି 1200 ମିଟରରୁ ଆମେ ଶୂନକୁ ଆସିବା ପାଇଁକା କିଲୋମିଟର ଘଣ୍ଟା ପ୍ରତି, ସେଇଟା ମାତ୍ର 3 ମିନିଟ୍। ସେଇଟା ହେଉଛି ସବୁଠୁ କ୍ରୁସିଆଲ ସମୟ, କାରଣ ଆମେ ତ ଗୋଟେ ଗତିରେ ଯାଉଛେ, ତାକୁ ପୁରା ଶୂନ କରିକି ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଭାବରେ ଆମେ 1300 ମିଟର ଉପରେ ରଖିବା ଚନ୍ଦ୍ରଯାନଟାକୁ। ଏଇ ପ୍ରୋସେସଟା ପୁରା ଅଟୋମେଟେଡ୍, ଆମକୁ କିଛି କରିବା ଦରକାର ନାହିଁ, ସବୁ ଡାଟା ତାକୁ ଦିଆହେଇଯାଇଛି। ତ ସେ ଯେତେବେଳେ ଯାଇ 1300 ମିଟର ଉପରେ ରହିବ, ଷ୍ଟାଣ୍ଡ ଷ୍ଟିଲ୍ ହେଇକି ରହିବ, ଯେମିତି ଗୋଟେ ହେଲିକପ୍ଟରଟା ରହିଥାଏ। ତାପରେ ସେ ସେଇଠୁ ସିଧାସଳଖ ଭୂଲମ୍ବ ଭାବରେ ବା ଭର୍ଟିକାଲ ଭାବରେ ତଳକୁ ଆସିବ। ତ ସେଇ ପ୍ରୋସେସଟା ବି ଏତେ କଷ୍ଟକର ନୁହେଁ, କାରଣ ସେଇଟା ହେଉଛି ଆମେ ଗୋଟେ ସିଧା ଡାଇରେକ୍ସନରେ ଯାଉଛେ। ଯେତେ ଜୋରେ ଆମକୁ ଚନ୍ଦ୍ର ଟାଣୁଥିବ, ଆମ ତାର ଜଷ୍ଟ ବିପରୀତ ଦିଗରେ ସେତିକି ପରିମାଣରେ ରକେଟକୁ ଚଲେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ତେଣୁ ସେ ଧୀରେ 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 ଆସିକି ଲ୍ୟାଣ୍ଡିଂ କରିବ। ତେଣୁ ଟେରର ବୋଲି ଶବ୍ଦଟା ବୋଧେ ମୁଁ କହିବି 3 ମିନିଟ୍ ହେଇପାରେ, କିନ୍ତୁ ବାକି ସମୟ ଯାକ ନୁହେଁ।
ଓକେ, ଶୁଭେନ୍ଦୁ ବାବୁ, ଆଉ ଗୋଟିଏ କଥା ସ୍ପଷ୍ଟତାର ସହିତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 5ଟା 27 ମିନିଟ୍ରୁ ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେବ। ମୋ ମନରେ ପ୍ରଶ୍ନ ଆସୁଛି, 6ଟା 4ରେ ଲ୍ୟାଣ୍ଡିଂ ହେବ, ଆମେ କ'ଣ ଦେଖିପାରିବା 5ଟା 27ରୁ 6ଟା 4 ଭିତରେ ଏବଂ ତାକୁ ସାଧାରଣ ଲୋକ କେମିତି ବୁଝିବେ ଶୁଭେନ୍ଦୁ ବାବୁ?
ଦେଖନ୍ତୁ, ଯେଉଁ ଲାଇଭ୍ ଟେଲିକାଷ୍ଟ ଆପଣ କଥା କହୁଛନ୍ତି, ଆପଣ ଯେମିତି ଲାଇଭ୍ ମୋ ସହିତ କଥା ହେଉଛନ୍ତି, ସିଏ ପ୍ରାୟ ସେଇଭଳିଆ ଗୋଟେ ଜିନିଷ। କାରଣ ଆମ ପାଖରେ ଏତେ ବଡ଼ ଦୂରବୀକ୍ଷଣ ଯନ୍ତ୍ର ନାହିଁ ଯେଉଁଟାକି ସେ ଓହ୍ଲେଇବା ପ୍ରୋସେସଟା ଲାଇଭ୍ ଦେଖିପାରିବା। ସେଇଟା ଗୋଟେ ଛୋଟିଆ ଜିନିଷଟା। ଆପଣ ଭାବନ୍ତୁ, ଚନ୍ଦ୍ର ଆମଠୁ ଅଛି 4 ଲକ୍ଷ କିଲୋମିଟର ଦୂରରେ, ସେଠି ଗୋଟିଏ ଛୋଟିଆ ଘର ଭଳିଆ, ମାନେ 3 ମିଟର ବାଇ 3 ମିଟର ଜିନିଷଟେ ତଳକୁ ଓହ୍ଲଉଛି। ତେଣୁ ଆମେ କେବଳ ଦେଖିବା ତାଙ୍କର ମନିଟରରେ ଯେଉଁଟା ସ୍କ୍ରିନରେ ଆମେ ଜାଣିପାରୁଛେ, ତାକୁ ଆମେ ଅନ୍ୟ ମେଥଡ଼ରେ ତା ପୋଜିସନରୁ ଜାଣିପାରୁଛେ। ଯେମିତି ଗତ ଥର ଆପଣଙ୍କର ଯଦି ମନେ ଥିବ, ଦୁଇଟି ଗାର ଥିଲା, ତା ମଝିରେ ଗୋଟିଏ ଲାଲି ବିନ୍ଦୁ ଚାଲି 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 ଯାଉଥିଲା। ସେଇଟା ହେଉଛି ଆମର ଲାଇଭ୍। ତ ଆମର ସେଇ ଗାରର ମଝିରେ ଯଦି ଯେପର୍ଯ୍ୟନ୍ତ ଲାଲି ବିନ୍ଦୁ ଚାଲି ଚାଲି ଯାଇକି ଠିକ ଜାଗାରେ ପହଞ୍ଚୁଛି, ସେଇଟା ଆମେ କହିବା ଯେ ସଫଳତାର ସହିତ ଆମେ ଆଗେଇ ଚାଲିଛେ। ସେଇଟା ସିମୁଲେସନ କରି ଗୋଟେ ସ୍କ୍ରିନରେ ଆମକୁ ଦେଖାଯିବ। ତା ବ୍ୟତୀତ ଆପଣ ଇସ୍ରୋ କଣ୍ଟ୍ରୋଲ ରୁମ୍ ଦେଖିବେ, ଅନ୍ୟ ଜିନିଷ ଦେଖିବେ। ତେଣୁ ଲାଇଭ୍ ସ୍କ୍ରିନିଂ ମାନେ ସେଇ ଜିନିଷ ହେଉଛି ସେଇଆ। ଆମେ କେବେ ସେଇଟା ଲାଇଭ୍ ଦେଖୁନି, ଏଇଟା ଗୋଟେ ସିମୁଲେଟେଡ୍ ଲାଇଭ୍ ବୋଲି ଆମେ କହିପାରିବା।
ଓକେ, ସେ ଲ୍ୟାଣ୍ଡିଂ ସମୟରେ ଯେଉଁ 6ଟା ବାଜି 4 ମିନିଟ୍ରେ କରିବ, ସେ ଦୃଶ୍ୟକୁ ରେକର୍ଡ କରାଯାଇ ପାରିବ କି? ସେଇ ରେକର୍ଡ ଦୃଶ୍ୟକୁ ଆମେ ଟିଭି ମାଧ୍ୟମରେ ବା ଦର୍ଶକମାନେ ଦେଖିପାରିବେ କି ଶୁଭେନ୍ଦୁ ବାବୁ?
ନା, ବୋଧେ ତାହା ସମ୍ଭବ ନୁହେଁ। ଯଦି କିଛି ଫଟୋ ପରେ ନିଆଯିବ, ମାନେ ସେ ଯଦି ଆମ ଅର୍ବିଟର ସେଇ ସମୟରେ ଉପରେ ଥିବ, ତାହେଲେ ଯଦି କିଛି ରେକର୍ଡ କରିଥିବ ଅଲଗା କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଯେତେ ସବୁ ଯାନ ରହିଛି, ଇଭିନ୍ ଅର୍ବିଟର ହଉ, ଲ୍ୟାଣ୍ଡର ହଉ, ସେମାନେ କେହି ଭିଡ଼ିଓ ରେକର୍ଡ଼ିଂ କରନ୍ତି ନାହିଁ। ସମସ୍ତେ ମଲ୍ଟିପୁଲ ଫଟୋଗ୍ରାଫ୍ସ ନିଅନ୍ତି ଆଉ ତାକୁ ବେଳେବେଳେ ଆମେ ଯୋଡ଼ିକି ଭିଡ଼ିଓ ଆକାର ଦେଖେଇଥାଉ। ଗତ ଏବେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଚନ୍ଦ୍ରଯାନ 3 ଭିଡ଼ିଓ ନେଇଛି, ସେଟା ବୋଧେ ଠିକ୍ କଥା ନୁହେଁ। ସେମାନେ ମଲ୍ଟିପୁଲ ଫଟୋ କିଛିକୁ ମାନେ ମିଶେଇକିରି ତାକୁ ଗୋଟେ ଭିଡ଼ିଓ ଆକାରରେ ଦେଇଛି ଇସ୍ରୋ। ତେଣୁ କୌଣସି ଯେଉଁ ରହିଛି, ସେମାନେ କେହି ଭିଡ଼ିଓ କରନ୍ତିନି, ସବୁଗୁଡ଼ାକ ଷ୍ଟିଲ୍ ଫଟୋଗ୍ରାଫି ବୋଲି ଆମେ କହିପାରିବା। ଆଉ ସେ ଓହ୍ଲେଇକି ଥିବାର ଫଟୋଗ୍ରାଫ ମଧ୍ୟ ଆମେ ଆମର ଅର୍ବିଟର ନେଇପାରିବା ନାହିଁ ବୋଧହୁଏ, କାହିଁକି ନା ଆପଣଙ୍କର ମନେ ଥିବ, ଗତ ଥର ଯେତେବେଳେ ଆମର ଚନ୍ଦ୍ରଯାନ 2 ପଡ଼ିକି ଭାଙ୍ଗି ଯାଇଥିଲା, ଆମ ଅର୍ବିଟର ତାକୁ ଖୋଜିକି ସେ ଭଙ୍ଗାଂଶ ପାଇନଥିଲା, କିନ୍ତୁ ଆମେରିକାର ଗୋଟେ ସ୍ପେସ୍ କ୍ରାଫ୍ଟ ମାନେ ଯେଉଁ ଅର୍ବିଟର ପାଇଥିଲା। ତେଣୁ ସେଥିପାଇଁକା ସେତିକି ଶକ୍ତିଶାଳୀ କ୍ୟାମେରା ମଧ୍ୟ ଦରକାର ଅର୍ବିଟରରେ। ତେଣୁ ସେ ମଧ୍ୟ ଆମ ପାଇଁ ନାହିଁ। ଆପଣ ଭାବନ୍ତୁ, ବହୁତ ଗୋଟେ ଛୋଟ ଜିନିଷ ଏତେ ଦୂରରେ ତ ଅଛି, ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କଷ୍ଟକର କାମ ବୋଲି ଆମେ କହିବା।
ଓକେ, ସୁରେନ୍ଦ୍ର ବାବୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ସମ୍ଭବ ନୁହେଁ ପ୍ରକୃତରେ।
ଆମ ସହିତ ଅନିଲ ବାବୁ ବି ଅଛନ୍ତି। ଅନିଲ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଅନେକ ପିଲାଙ୍କ ସହିତ ଆପଣ ମିଶୁଛନ୍ତି, ଅନେକ ପିଲାମାନେ ଆପଣଙ୍କୁ ତାଙ୍କର ଭ୍ୟୁଜ୍ ମଧ୍ୟ ଦଉଥିବେ। ଆଜି ସାରା ଦେଶବାସୀ ଯଦି ମୁଁ ଦେଖିବି, ଅନେକ ପିଲାମାନେ ପ୍ରାର୍ଥନା କରୁଛନ୍ତି, ଚନ୍ଦ୍ରଯାନ ବନାଉଛନ୍ତି। ସେମାନେ ଚନ୍ଦ୍ରଯାନକୁ କେମିତି ବୁଝୁଛନ୍ତି? ସେମାନେ କ'ଣ କୁହନ୍ତି ଚନ୍ଦ୍ରଯାନ ଶବ୍ଦ ଶୁଣିଲେ? ଏବଂ ଏବେ ଟିଭି, ପେପର ଏସବୁ ଜିନିଷରେ ପଢ଼ିକିରି ତାଙ୍କର ସବୁ ପ୍ରତିକ୍ରିୟା କ'ଣ ରୁହେ ଅନିଲ?
ସୋ ଆଜି ଯେମିତି ଚନ୍ଦ୍ରୟାନ ଏବେ 3 ଲ୍ୟାଣ୍ଡ କରିବ, ବହୁତ ସାରା ପିଲାମାନଠୁ ମୁଁ କଥା ହେଲି, ସମସ୍ତ ତାଙ୍କୁ ପଚାରିଲି କ'ଣ ଜାଣିଛ ଚନ୍ଦ୍ରୟାନ ବିଷୟରେ, ଆଉ ବହୁତ ଖୁସି ଲାଗିଲା ଜାଣିକି କି ସେ ପିଲାମାନେ ଚନ୍ଦ୍ରୟାନ 3 ବିଷୟରେ ବହୁତ ଜିନିଷ ଜାଣିଛନ୍ତି। ପିଲାମାନେ ଇନଫ୍ୟାକ୍ଟ ବହୁତ ଛୋଟ ଡିଟେଲିଂ ଜାଣିଛନ୍ତି କି ଆମେ ସବୁ ପିଲାମାନଙ୍କୁ ଇନଫ୍ୟାକ୍ଟ କହିଥିଲୁ, ବହୁତ ସାରା ଆପଣ ପ୍ରୋଜେକ୍ଟସ୍ ବନେଇକି ଆଣନ୍ତୁ ଚନ୍ଦ୍ରୟାନ 3 ଟୁ ରିଲେଟେଡ୍। କିଛି ପିଲାମାନେ ଇନଫ୍ୟାକ୍ଟ ମୁନ୍ର କ୍ରେଟର ବିଷୟରେ ନେଇକି ଆସିଛନ୍ତି। ଏମିତି ଫ୍ୟାକ୍ଟସ୍ ଆମ ପାଖକୁ ଆଣିକି ରଖିଲେ ଯେଉଁଟା ଆମେ ନିଜେ ଜାଣିନଥିଲୁ, ଆଜ୍ ଏ ମେଣ୍ଟର ଆମେ ଜାଣିନଥିଲୁ। ଆଉ ପିଲାମାନେ ଏଇ ଯେଉଁ ଚନ୍ଦ୍ରୟାନ 3ରୁ ଏବେ ସେମାନେ ବହୁତ ଆଶାବାଦୀ ହେଇଛନ୍ତି। ଆଗରୁ ଯେତେବେଳେ ଏତେ ବଡ଼ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଇଣ୍ଡିଆରେ ହେଉନଥିଲା, ଆଉ ଏବେ ଯେତେବେଳେ ଇଏ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେଲାଣି, ଗାଁର ପିଲା ବି ଏବେ ସ୍ୱପ୍ନ ଦେଖିପାରୁଛି କି ମୁଁ ବି ବଡ଼ ହେଇକି ଇସ୍ରୋ ପାଇଁ କାମ କରିବି। ଆଉ ଚନ୍ଦ୍ରୟାନ 3 ପରରେ ଯେଉଁ ଗଗନୟାନ ମିଶନ ଅଛି, ଯେତେବେଳେ ଆଷ୍ଟ୍ରୋନଟ୍ସ ମାନେ ଇନଫ୍ୟାକ୍ଟ ନିଜେ ଯିବେ ମୁନ୍ର ଚାରିପଟେ, ତାଙ୍କର ସ୍ପେସ୍ କ୍ରାଫ୍ଟ ରିଭଲ୍ଭ କରିବ, ତ ପିଲାମାନେ କହୁଛନ୍ତି କି ସାର୍, କାଲି ତ ଆଷ୍ଟ୍ରୋନଟ୍ସ ବି ଆମର ଏଠୁ ଇଣ୍ଡିଆରୁ ଯାଇପାରିବେ। ଏ ସ୍ୱପ୍ନ ବି ପିଲା ଆଗରୁ ଦେଖିପାରୁନଥିଲେ। ତ ଏଇଟା ଗୋଟେ ଖାଲି ଗୋଟେ ଦେଶ ପାଇଁ ଗୋଟେ ସକ୍ସେସ୍ ଆମେ କହିବା ନାହିଁ, ଏଇଟା ବି କହିପାରିବା କି ଛୋଟ ପିଲାଙ୍କର ମାଇଣ୍ଡରେ ଏବେ ଆମେ ଇମ୍ପ୍ରିଣ୍ଟ କରିପାରୁଛୁ କି ଇଣ୍ଡିଆ କିଛି ବି କରିପାରିବ, ଆଉ ଇଣ୍ଡିଆ ଖାଲି ନୁହଁ, ତମେ ଯୋଉ କୁନି ପିଲା, କୁନି ବୈଜ୍ଞାନିକ ଅଛ, ତମେ ବି ବହୁତ କିଛି କରିପାରିବ।
ଅନିଲ ବାବୁ, ଚନ୍ଦା ମାମା ଆଉ କହିବେନି ବୋଧେ ଆମ ପିଲାମାନେ, ଜାଣି ତ ଗଲେ କି ମାମୁଁ ନାହାନ୍ତି ଆଉ ସେଠି ଆମେ ଯାଇକିରି ସିଧା ପାଦ ଦଉଛୁ। ସେଇ ବିଷୟରେ କେହି କେବେ ଆଲୋଚନା କରନ୍ତି କି? ଆଉ ବହୁତ କମ ସମୟ ରହିଛି, ଅନେକ ଟେକ୍ନିକାଲିଟିଜ ଆମେ ତ ଜାଣିବା, କିନ୍ତୁ ଏଇ କଥା ଗୁଡ଼ିକ ସାଧାରଣ ଭାବରେ ଲୋକମାନଙ୍କ ମନରେ ଆସୁଛି। ପିଲାମାନେ ଆଉ କହୁଛନ୍ତି କି ଜହ୍ନ ମାମୁଁ?
ଆକୁ ଦି ଆକାର ଆପଣ ଦେଖିପାରିବେ, ଏଇଟା ବି କହିପାରିବେ, ନହେଲେ ଆକୁ ଆଉ ଗୋଟେ ତରିକାରେ ବି ଆପଣ କହିପାରିବେ କି ପିଲାମାନେ ଏଇଟା ବି ଏବେଠୁ କହିବା ଷ୍ଟାର୍ଟ କରିବେ କି ଚନ୍ଦା ମାମା ଅଛନ୍ତି ସେଠି, ଜହ୍ନ ମାମୁଁ ଅଛନ୍ତି, ଆଉ ଆମେ ଯିବୁ ଆମ ମାମୁଁକୁ ଯାଇକି ମିଶିବା ପାଇଁ। ତ ଏଇଟା ବି କହିପାରିବେ କି ଆମେ ରକେଟ ନେଇକି ଯିବା ଆମର ମାମୁଁଠୁ ଯାଇକି ମିଶିବା ପାଇଁ, ଏଇଟା ବି କହିପାରିବେ।
ଆଜି ଏକା ସାଙ୍ଗରେ ପୁରା ଭାରତବାସୀ ନିଜ ମାମୁଁ ଘରକୁ ବୋଧେ ଯାଉଛନ୍ତି। ଅନିଲ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯୋଉଟା ମୁଁ ଶୁଭେନ୍ଦୁ ବାବୁଙ୍କୁ ପଚାରୁଥିଲି। ଆଜି ଚନ୍ଦ୍ରଯାନ ଯେତେବେଳେ ସେଠି ପହଞ୍ଚିବ ବା ଲ୍ୟାଣ୍ଡ କରିବ, ପ୍ରଜ୍ଞାନଟି ସେଇ ସ୍ଥାନରୁ ବାହାରିବ, ଆଜିର କାମ ତାର କ'ଣ ରହିବ? 14 ଦିନର ଫର୍ଷ୍ଟ ଡେ, ପ୍ରଥମ ଦିନର କାମ କ'ଣ ରହିବ?
ସୋ ଏଇଟାକୁ ଡେ ୱାଇଜ୍ ଆଗରୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଗୋଟେ ପ୍ଲାନ୍ ଅଛି, ବଟ୍ ଇନଫ୍ୟାକ୍ଟ ତା ଦେହରେ ମଝିରେ ମଝିରେ ଚେଞ୍ଜେସ୍ ବି ଆସିପାରିବ ଗ୍ରାଉଣ୍ଡ ରିଆଲିଟିସ୍କୁ ଦେଖିକି କି କ'ଣ କ'ଣ କେଉଁ ଜାଗାରେ ଯାଇକି ଲ୍ୟାଣ୍ଡ କରିଛି। ଆ ଦେହରେ ଯେଉଁ ଛଅଟି, ଇନଫ୍ୟାକ୍ଟ ଟୋଟାଲ ମିଶନ ଚନ୍ଦ୍ରୟାନ ମିଶନରେ ସାତଟି ପେଲୋଡ୍ସ ଅଛି। ପେଲୋଡ୍ସ ଭାବିପାରିବା ଆମେ ଗୋଟେ ଗୋଟେ ଏକ୍ସପେରିମେଣ୍ଟସ୍ ଅଛି। ତ ସାତଟି ଏକ୍ସପେରିମେଣ୍ଟସ୍ କରିବା ପାଇଁ ଅନ୍ୟ ଅନ୍ୟ ଇକ୍ୱିପମେଣ୍ଟସ୍ ଗୁଡ଼ା ଦିଆହେଇଛି। ଗୋଟେ ଇକ୍ୱିପମେଣ୍ଟସ୍ ଆମର ପ୍ରପଲସନ୍ ୟୁନିଟ୍ ଯେଉଁଟା ଅଛି, ଯେଉଁଟା ବୁଲୁଛି ବାହାରେ ପ୍ରପଲସନ୍ ୟୁନିଟ୍ଟା, ତା ଦେହରେ ବି ଲାଗିଛି। ଚାରୋଟି ଆମର ଲ୍ୟାଣ୍ଡରରେ ଲାଗିଛି ଆଉ ଦୁଇଟି ଆମର ରୋଭରରେ ଲାଗିଛି। ଆଉ ଆଙ୍କର ଇଏ ସବୁ these are all experiments. ତ ଏମାନେ ଯାଇକି ସେଠି ଏକ୍ସପେରିମେଣ୍ଟସକୁ କରିବା ଷ୍ଟାର୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ଗୋଟେ ପେଲୋଡ୍ ଅଛି ଯେ ସେଠି ଅର୍ଥକ୍ୱେକ୍କୁ ବାହାର କରିବ। ଆମକୁ ଅର୍ଥକ୍ୱେକ୍ କହିବା କଥା ନୁହଁ, କାହିଁକି ଏଇଟା ଯେହେତୁ ମୁନ୍, ଏଠି ମୁନ୍ କ୍ୱେକ୍ସ ହବ। ସୋ ଏଇ ଯେଉଁ ସିସ୍ମୋଲୋଜି ଆମେ ଯଦି ଜାଣିଥିବା, ସିସ୍ମିକ୍ ମିଟର ଯେଉଁଟା ଥାଏ ଯାଦେହରେ ଆମେ ଅର୍ଥକ୍ୱେକ୍କୁ ମାପୁ, ଏଇଟା ସେଇ ପ୍ରକାରର ହିଁ ଗୋଟେ ଇକ୍ୱିପମେଣ୍ଟ ଟିକେ ଆଉ ରିଫାଇନ୍ କରାଯାଇଛି ଫର୍ ମୁନ୍। ସୋ ମୁନ୍ରେ ଯାଇକି ଏଇଟା ମୁନ୍ କ୍ୱେକ୍ସକୁ ଜାଣିପାରିବ।
ଅନିଲ, ଯଦି ମୁଁ କହିବି, କାରଣ ଆମେ ଦେଖୁଛୁ ଦକ୍ଷିଣ ମେରୁରେ ଅନେକ ଗୁଡ଼ିଏ ଗାତ ଅଛି, ଅନେକ ଗୁଡ଼ିଏ ପର୍ବତ ଭଳି ବସ୍ତୁ ଅଛି, ଅନେକ ଗୁଡ଼ିଏ ବରଫ ରହିଛି ବୋଲି କୁହାଯାଉଛି, ସିଲିକନ୍ ମ୍ୟାଙ୍ଗନିଜର କଥା କୁହାଯାଉଛି। ସେଇ ସ୍ଥାନରେ ଛୋଟିଆ ପ୍ରଜ୍ଞାନଟି କ'ଣ ଗତି କରିପାରିବ? ତାର କିଛି କ୍ଷତି ହେବ ନାହିଁ? କେମିତି ତିଆରି କରାଯାଇଛି ଏହା ଯେ ସେଇ ସ୍ଥାନରେ ସେ ସଷ୍ଟେନ୍ କରିକି ରହିବ?
ଆଜ୍ଞା, ସୋ ସେଠି ବହୁତ ବଡ଼ ବଡ଼ କ୍ରେଟର ଅଛି, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ରୋଭର ବି ଯେଉଁଟା ଇନଫ୍ୟାକ୍ଟ ଦେଖିବେ ସେଟା ବହୁତ ବଡ଼ ରୋଭରଟା ବି ନୁହଁ। ଇନଫ୍ୟାକ୍ଟ ମାନେ ତାକୁ ଦୁଇଟି ସାଇଣ୍ଟିଷ୍ଟ ହାତରୁ ଇନଫ୍ୟାକ୍ଟ ଲିଫ୍ଟ କରିପାରିବେ, ଏତେ ବଡ଼ ରୋଭରଟା ବି ନୁହଁ ସେଇଟା। ଆଉ ରୋଭରଟା ବହୁତ ସ୍ପିଡ଼ରେ ବି ଇନଫ୍ୟାକ୍ଟ ସେଠି ଟ୍ରାଭର୍ସ କରିବ ନାହିଁ, ଏଇଟା ବହୁତ ସ୍ଲୋଲି ସେଠି ଟ୍ରାଭର୍ସ କରିବ ଆଉ ବହୁତ ବେଶୀ ଦୂରକୁ ବି ଆକୁ ଯିବାକୁ ଦରକାର ନାହିଁ। ଯେଉଁ ସଏଲ୍ ସାମ୍ପଲ୍ ତଳେ ଅଛି ସେଇ ସଏଲ୍ ସାମ୍ପଲ୍କୁ ତାକୁ ନେବାର ଅଛି, ସେଇ ସାମ୍ପଲ୍ରୁ ହିଁ ସେ ତା ଦେହରୁ ଜାଣିପାରିବ। ଫର୍ ଏକ୍ଜାମ୍ପଲ୍, ଆପଣ ଯେମିତି ସବୁ ମିନେରାଲ୍ସର ନାଁ କହୁଥିଲେ, ସେ ମିନେରାଲ୍ସର ଟେଷ୍ଟିଂ କରିବ। ଗତ ଥରକ ଯେତେବେଳେ ଚନ୍ଦ୍ରୟାନ 1 ହେଇଥିଲା, ସେଠୁ ଯଦି ଆମେ ଦେଖିବା, ଚନ୍ଦ୍ରୟାନ 1 ଗୋଟେ ଇମ୍ପାକ୍ଟ ମିଶନ ଥିଲା। ଇମ୍ପାକ୍ଟ ମିଶନ ମାନେ ତା ଦେହରେ ସେଟା ଗୋଟେ ଅର୍ବିଟର ମିଶନ ଥିଲା ପ୍ଲସ୍ ଗୋଟେ ଇମ୍ପାକ୍ଟ ମିଶନ, ମାନେ ଚାରିପଟେ ବୁଲିବ ମୁନ୍ର ଆଉ ଗୋଟେ ଜିନିଷଟାକୁ, ଗୋଟେ ପେଲୋଡଟାକୁ ଡ୍ରପ୍ କରିବ। ଡ୍ରପ୍ କଲେ ସେ ଯାଇକି ତଳେ ଯାଇକି କ୍ରାଶ୍ କରିବ। ତ କ୍ରାଶ୍ ସେଇଟା ଗୋଟେ ଇମ୍ପାକ୍ଟ ମାନେ ଯାଇକି ମାଡ଼ ହେଲା ତଳେ ଆଉ କ୍ରାଶ୍ ହେଇଗଲା ସେଇଟା। ଚନ୍ଦ୍ରୟାନ 1ଟା ଚନ୍ଦ୍ରୟାନ ବନେଇଥିଲା ସେକୁ ଯାଇକି ସେଠି କ୍ରାଶ୍ କରିବା ପାଇଁ। That's why it is a impact mission. ଏଇ ଇମ୍ପାକ୍ଟରୁ ହିଁ ଆମେ ଜାଣିପାରିଲେ କି ସେଠି ଆମର ୱାଟର କଣ୍ଟେଣ୍ଟ ଅଛି ତା ଭିତରେ। ଆଉ ଲୋକମାନେ କହୁଛନ୍ତି କାହିଁକି ଆକୁ ଇମ୍ପାକ୍ଟ କାହିଁକି କରାଗଲା, ସେଠି ନେଇକି ସଫ୍ଟ ଲ୍ୟାଣ୍ଡ କାହିଁକି କରାଗଲା ନାହିଁ? କାହିଁକି ସେଇ ସମୟରେ ଆମ ପାଖରେ ସେ ଦକ୍ଷତା ନଥିଲା ସଫ୍ଟ ଲ୍ୟାଣ୍ଡିଂ କରିବାର। ଆଉ ଯେତିକି ବଳେ ଯାଇକି ତଳକୁ ଯାଇ ଚାଲିଲା, ସେତିକି ସମୟରେ ସବୁ 4 ସେକେଣ୍ଡରେ ଗୋଟେ ଗୋଟେ ଫଟୋ ନେଇ ଚାଲିଲା ଆଉ ପଠେଇ ଚାଲିଲା, ଫଟୋ ବି ପଠେଇଲା ଆଉ ଡେଟା ବି ପଠେଇଲା। ଆଉ ଯେମିତି ଯାଇକି ସେ ତଳେ ପଡ଼ିଗଲା, ଯୋଉ ଧୂଳିଟା ଯୋଉ ଉଠିଲା, ତା ଦେହରୁ ଯାଇକି ଆମେ ଜାଣିପାରିଲେ କି ଆ ଦେହରେ ଅଛି।
ଅନିଲ, ଆମେ ଅନେକ ଗୁଡ଼ିଏ କଥା ଆଲୋଚନା କରିବା। ଯେହେତୁ ଆପଣ ଚନ୍ଦ୍ରଯାନ 1ର କଥା କହୁଛନ୍ତି, କିଛି ସମୟ ପୂର୍ବରୁ ହିଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଟ୍ୱିଟ୍ କରାଯାଇଛି ଚନ୍ଦ୍ରଯାନ 2 ବିଷୟରେ ସମସ୍ତେ କଥା କହୁଛନ୍ତି। ତ ଚନ୍ଦ୍ରଯାନ 1ଟି 2008 ମସିହାରେ ମନମୋହନ ସିଂ ସରକାରରେ କରାଯାଇଥିଲା, ଏ ପ୍ରକାର ଟ୍ୱିଟ୍ ଆସିଛି, ଆପଣ ମନେ ବି ପକେଇଦେଲେ ଚନ୍ଦ୍ରଯାନ 1ରେ ଆମେ ଜଳର ସନ୍ଧାନ ପାଇଥିଲେ। ଏମିତି ଅନେକ ଗୁଡ଼ିଏ ଆଲୋଚନା ଆମେ ଆଗକୁ କରିବା।